ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଲାଞ୍ଜିପଲ୍ଲୀ ସ୍ଥିତ ଓମ୍ ଶ୍ରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଏକବିଂଶତମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଅଛି। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁରର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପ୍ରାକ୍ ଭିଜିଲାନ୍ସ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଦେବଦତ୍ତ ପଟ୍ଟନାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ରଙ୍ଗେଇଲୁଣ୍ଡା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଦେବେନ୍ଦ୍ର ବେହେରା, ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ ଦାସ ଓ ଶିକ୍ଷାବିତ୍ କେ କୃଷ୍ଣମୂର୍ତ୍ତି ଉପସ୍ଥିତ ରହିଥିଲେ। ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ ଶ୍ରୀମତୀ ନନ୍ଦିନୀ ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ଆଚାର୍ଯ୍ୟ ଗାୟତ୍ରୀ ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବିଦ୍ୟା ମନ୍ଦିରର ସମ୍ପାଦକ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଦ୍ୟା ମନ୍ଦିରର ଆଚାର୍ଯ୍ୟ ଆନନ୍ଦ ବାଗସିଂ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟା ମନ୍ଦିରର ସମସ୍ତ ଆଚାର୍ଯ୍ୟ, ଆଚାର୍ଯ୍ୟା ଓ ଶିଶୁ କଳାକାରମାନଙ୍କ ତତ୍ତ୍ୱାବଧାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ପଟ୍ଟନାୟକ। ମୁଁ ବର୍ତ୍ତମାନ ଏଇ ସ୍କୁଲକୁ ମୁଁ ଆସୁଛି ପ୍ରାୟ ପ୍ରତିବର୍ଷ। ମାନେ ଡାକନ୍ତି, ମୁଁ ଆସେ। ଏ ସ୍କୁଲକୁ ମୁଁ ଅନୁଧ୍ୟାନ କରୁଛି, ଅତି ନିକଟରୁ ଅନୁଧ୍ୟାନ କରୁଛି। ଏ ସ୍କୁଲର ଯେଉଁଟା ମୋତେ ଅତି ଅଭିଭୂତ କରିଛି, ମୋର ଅନୁଭୂତିରୁ ଯେଉଁ ମୁଁ କହୁଛି, ଏ ସ୍କୁଲର ଯେଉଁମାନେ ଶିକ୍ଷକ, ଶିକ୍ଷୟିତ୍ରୀ, ଆଚାର୍ଯ୍ୟ ଖୁବ୍ କମ୍ ଦରମାରେ ତାଙ୍କର ଯେଉଁ ତ୍ୟାଗ ନିଷ୍ଠା, ସେଇଟା ମୋତେ ବେଶୀ ଅଭିଭୂତ କରିଛି। ସେମାନେ ସରକାରୀ ଶିକ୍ଷକ ତୁଳନାରେ ବହୁତ କମ୍। ସେମାନେ 40 ଭାଗରୁ ଭାଗଟେ ମଧ୍ୟ ଦରମା ପାଆନ୍ତିନି। ପିଲା ପାଇଁକି ସେଇ ପିଲାଙ୍କ କଥା ଆସୁଛି। ଯଦି ସାର୍ମାନେ ଭଲ ହେଲେ, ଆଚାର୍ଯ୍ୟ ଗୁରୁମା ମାନେ ଭଲ ହେଲେ, ପିଲା ଅଟୋମେଟିକ୍ ଭଲ ହେବେ। ଆପଣ ପିଲାଙ୍କୁ ଉତ୍କର୍ଷତା ପ୍ରତିପାଦିତ ହେବ ଶିକ୍ଷାରେ, ଦୀକ୍ଷାରେ, ଚାଲିଚଳନରେ, ଆଚାର ବ୍ୟବହାରରେ ସବୁଟା ଆମେ ଦେଖୁଛୁ, ସେଟା ପରିଲକ୍ଷିତ ହେଉଛି। ସେଟା କାହିଁକି? ସେ ମ୍ୟାନେଜମେଣ୍ଟ ଭଲ, ଶିକ୍ଷକ ଶିକ୍ଷୟିତ୍ରୀ ଭଲ, ତାଙ୍କର ତ୍ୟାଗ ନିଷ୍ଠା, ଡେଡିକେସନ୍ ଅଛି, ସିନସିରିଟି ଅଛି। ଏଇ ଯେଉଁ ନିଷ୍ଠା ଅଛି, ସେଇଟା ଆମକୁ ଅଭିଭୂତ କରେ ସମସ୍ତଙ୍କୁ। ସେଥିପାଇଁ ଧନ୍ୟବାଦ।
ଓମ୍ ଶ୍ରୀ ଏକାଡେମୀର 24ତମ, 19ତମ।
ଏକବିଂଶ। ଦେଖନ୍ତୁ, ବ୍ରହ୍ମପୁର ମହାନଗର ନିଗମର ଓମ୍ ଶ୍ରୀ ଶିଶୁ ବିଦ୍ୟା ମନ୍ଦିର ଲାଞ୍ଜିପଲ୍ଲୀ ଏକ ଅଗ୍ରଣୀ ଅନୁଷ୍ଠାନ, ଯେଉଁଥିରେ କି ଆଜିର ମୁଖ୍ୟ ଅତିଥି ଆମର ଥିଲେ ବ୍ରହ୍ମପୁରର ସାଂସଦ ପ୍ରଦୀପ କୁମାର ପାଣିଗ୍ରାହୀ ସାର୍, ତାଙ୍କ ସହିତ ଦେବଦତ୍ତ ପଟ୍ଟନାୟକ ସାର୍, କେ କୃଷ୍ଣମୂର୍ତ୍ତି ସାର୍, ରାଜେନ୍ଦ୍ର ପଟ୍ଟନାୟକ ସାର୍ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ତଥା ଏହି ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ଶିକ୍ଷାବିତ୍ ସମସ୍ତେ ଆସିଥିଲେ। କାହିଁକିନା ଏ ବିଦ୍ୟାଳୟର ସିଂହଭାଗ ଯଦି ଦେଖିବା, ବିଶେଷ କରି ଆମର ଗରିବ ତଥା ମଧ୍ୟବିତ୍ତ ବର୍ଗର ଛାତ୍ରଛାତ୍ରୀମାନେ, ସେମାନଙ୍କର ଗୁଣାତ୍ମକ ଶିକ୍ଷା ଏବଂ ସେମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ବିଦ୍ୟାଳୟ ସର୍ବତ୍ର ମାନେ ସର୍ବାଗ୍ରେ ରହିଛି। ଏବଂ ସର୍ବୋପରି କହିବା ପାଇଁ ଗଲେ ଏହି ବିଦ୍ୟାଳୟର ଏକ ସ୍ୱାତନ୍ତ୍ର୍ୟତା ରହିଛି ଯେ ପିଲାମାନଙ୍କର ସ୍ୱାର୍ଥକୁ ଉର୍ଦ୍ଧ୍ୱରେ ରଖି ସେମାନେ ଯତ୍ପରୋନାସ୍ତି ଚେଷ୍ଟା କରନ୍ତି ଯେ ପିଲାମାନଙ୍କୁ ସୁନ୍ଦର ସୁନ୍ଦର ଏବଂ ଆପଣଙ୍କର ସବୁ ବିଦ୍ୟାଳୟର ବିଭିନ୍ନ କ୍ଷେତ୍ରରେ, ସମାଜର ବିଭିନ୍ନ ସ୍ତରରେ ସଫଳତା ପାଇଥିବା ବ୍ୟକ୍ତି ବିଶେଷକୁ ସେମାନେ ଅତିଥି ରୂପେ ନିମନ୍ତ୍ରଣ କରନ୍ତି। ଆଉ ସେମାନଙ୍କର ଗୋଟେ ନିଆରା କାର୍ଯ୍ୟକ୍ରମ ରହିଛି, କିଛି ନା କିଛି ନୂତନତ୍ୱ ସେମାନେ ରଖିଥାନ୍ତି ତାଙ୍କର କାର୍ଯ୍ୟକ୍ରମରେ। କେବଳ ଆଉ କେବଳ ପିଲାମାନଙ୍କର ମାନସିକତାକୁ ଚିହ୍ନି ସେମାନଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ ସେମାନେ ଯଥାସମ୍ଭବ ଚେଷ୍ଟା କରିଥାନ୍ତି। ସେମିତି ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ ହେଲା, ପ୍ରତ୍ୟେକ ବିଦ୍ୟାଳୟ ମାନେ ଶ୍ରେଣୀର ଏକ ବିଦ୍ୟାଳୟରେ ପଢ଼ୁଥିବା ଶ୍ରେଣୀ ଟପର ଯେଉଁମାନେ ଶ୍ରେଷ୍ଠ ମାର୍କ, ସର୍ବାଧିକ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କୁ ସେମାନେ ସମ୍ବର୍ଦ୍ଧନା ଦେଇଛନ୍ତି। ଏବଂ ଏହି ସୁନ୍ଦର ପ୍ରସ୍ତୁତିକୁ ଦେଖି ଏହି ବ୍ରହ୍ମପୁର ସାଂସଦ ସେ ମଧ୍ୟ ଯେଉଁ ବିଦ୍ୟାଳୟର ତାଙ୍କର ଆବଶ୍ୟକତା ରହିଥିଲା, ଯେଉଁ ଭିତ୍ତିଭୂମିର କଥା ଆବଶ୍ୟକତା ରହିଛି, ତାକୁ ମଧ୍ୟ ସେ ପୂର୍ଣ୍ଣାଙ୍ଗ କରିବା ପାଇଁ ଯତ୍ପରୋନାସ୍ତି ସାହାଯ୍ୟ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ମୁଁ ଜଣେ ଏହି ଅଞ୍ଚଳର ବା ବ୍ଲକର ଶିକ୍ଷାଧିକାରୀ ହିସାବରେ ମୁଁ ଅତ୍ୟନ୍ତ ପ୍ରସନ୍ନ ଯେ ଏହି ସୁନ୍ଦର ପୂର୍ବ ପ୍ରସ୍ତୁତି ଏବଂ ପିଲାମାନଙ୍କର ଯେଉଁ ଉତ୍ସାହ ଆଉ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନଙ୍କର ଉପସ୍ଥିତି ଏବଂ ଅତିଥିମାନଙ୍କର ଯେଉଁ ମନର ଅନ୍ତରର କଥା ଦେଖି ଆମେ ମଧ୍ୟ ଅତ୍ୟନ୍ତ ପ୍ରସନ୍ନ। ଆଉ ଏହି କାର୍ଯ୍ୟକ୍ରମ ସଫଳ ହେଇଛି। ଆଗାମୀ ଦିନରେ ମଧ୍ୟ ଆମେ ଆହ୍ୱାନ ରଖିବୁ ଯେ ସବୁ ସରକାରୀ ତଥା ବେସରକାରୀ ଯେତେ ସବୁ ବିଦ୍ୟାଳୟ ଅଛନ୍ତି, ବର୍ଷକୁ ଥରେ କେବଳ ପିଲାମାନଙ୍କର ମନୋରଞ୍ଜନ ଏବଂ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ଏହି କାର୍ଯ୍ୟକ୍ରମକୁ ମଧ୍ୟ ସେମାନେ ଆଗକୁ ଜାରି ରଖନ୍ତୁ। ଫଳରେ ପିଲାମାନଙ୍କର ପୂର୍ଣ୍ଣାଙ୍ଗ ବିକାଶ ହୋଇପାରିବ ଏବଂ ଅଭିଭାବକମାନେ ମଧ୍ୟ ଶିକ୍ଷା ପ୍ରତି ତୃଣମୂଳ ସ୍ତରରେ ମଧ୍ୟ ଆମମାନଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ ପ୍ରତି ସେମାନେ ସଚେତନ ହେବେ।
ମୋର ନାମ ଶ୍ରୀମତୀ ନନ୍ଦିନୀ ଦାସ, ଓମ୍ ଶ୍ରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଆପଣଙ୍କ ସ୍କୁଲରେ?
ଆଜି ଏହି ବିଦ୍ୟାଳୟ 2023 ମସିହାରୁ ତା'ର ଏକବିଂଶତମ ବାର୍ଷିକ ଉତ୍ସବ ପାଳନ କରୁଛି। ତା'ର ଏହି ଶୁଭ ସନ୍ଧ୍ୟାରେ ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆଜି ଏହି କରକମଳରେ ଆସି ଦୀପ ପ୍ରଜ୍ୱଳନ କରି ଏହି ବିଦ୍ୟାମନ୍ଦିରର ଗୌରବକୁ ଗୌରବାନ୍ୱିତ କରିଛନ୍ତି, ସେଇ ଅତିଥିମାନଙ୍କର ଚରଣକମଳରେ ମୋର ବିନମ୍ର ପ୍ରଣତି। ଆଉ ଦୀର୍ଘ ଦିନ ହେଲା ମୋର ଯେଉଁ ଆଶା ଥିଲା।
ଯେ ବ୍ରହ୍ମପୁରର ସାଂସଦ ପ୍ରଦୀପ ପାଣିଗ୍ରାହୀ, ଡକ୍ଟର ପ୍ରଦୀପ ପାଣିଗ୍ରାହୀ ମହୋଦୟ ଆସି ଏହି ବିଦ୍ୟାଳୟ ଦୀପ ପ୍ରଜ୍ୱଳନ କରି ଆଜିର ଏକବିଂଶତମ ବାର୍ଷିକ ଉତ୍ସବକୁ ଶୁଭାରମ୍ଭ କରିଥିଲେ। ଆଉ ସେଇ ମହାନ ବ୍ୟକ୍ତିଙ୍କର କରକମଳରେ ଆଜି ଦୀପ ପ୍ରଜ୍ୱଳନ କରି ଏହି ବିଦ୍ୟାଳୟ ଗୌରବାନ୍ୱିତ କରିଛି। ଆଉ ତାଙ୍କର ଯେଉଁ ସହଯୋଗ, ସେଇ ସହଯୋଗରେ ଏହି ବିଦ୍ୟାଳୟ ଆହୁରି ଉତ୍ତରୋତ୍ତର ଉନ୍ନତି ହେବ ବୋଲି ମୁଁ କାମନା କରୁଛି। ଆଉ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ବିଦ୍ୟାଳୟର ଭିତ୍ତିଭୂମି ସ୍ଥାପନ ପାଇଁ କିଛି ସହଯୋଗ କରିବେ, ତ ସେ ମଧ୍ୟ ସେ ପ୍ରତିଶ୍ରୁତି ପୂରଣ କରିଛନ୍ତି ଆଉ ଆଗକୁ ଦେବି ବୋଲି କହିଛନ୍ତି। ତେଣୁ ସେଇ ମହାନ ବ୍ୟକ୍ତିଙ୍କୁ ମୋ ତରଫରୁ, ଏହି ଅନୁଷ୍ଠାନ ତରଫରୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।